ପୋଲିସ କର୍ମଚାରୀ ଓ ମଦ ବ୍ୟବସାୟୀଙ୍କ କଥୋପକଥନର ଅଡିଓ ରେକର୍ଡ ଭାଇରାଲ। ପୋଲିସର ତଦନ୍ତ ଆରମ୍ଭ। ଜନୈକ ପୋଲିସ ବିଭାଗର କର୍ମଚାରୀ ଓ କିଛି ମଦ ବ୍ୟବସାୟୀଙ୍କ ଅଡିଓ ଭାଇରାଲ ହେବା ପରେ ମଦ ବ୍ୟବସାୟ ସହ ପୋଲିସର ସମ୍ପୃକ୍ତିକୁ ନେଇ ପାରଳାଖେମୁଣ୍ଡିରେ ଚର୍ଚ୍ଚା ହେଉଛି। ଯାହା ଅଡିଓରୁ ଶୁଣିବାକୁ ମିଳୁଛି, ମଦ ଚୋରାଚାଲାଣ ସମୟରେ ପୋଲିସର କିଛି କର୍ମଚାରୀ ମଦ ସହ ବ୍ୟବସାୟୀଙ୍କୁ ଧରିଥିଲେ, କିନ୍ତୁ ତାଙ୍କୁ ଛାଡ଼ିବା ପାଇଁ ତାଙ୍କଠାରୁ ଟଙ୍କା ମାଗିଥିଲେ, ଯାହାକୁ ନେଇ ଉଭୟଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେଉଛି।
ଭାଇନା।
ତୁ ଫୋନ କରିବୁ ବୋଲେ ଆମେ କଲା ପର୍ଯ୍ୟନ୍ତ ଆହୁରି ତୁ କଣ କରୁଛୁ?
ନାଇଁ, ମୁଁ ବାହାରୁ ଯାଉଥିଲି ତ।
ଇଏ କରିବୁ।
ହ୍ୟାଲୋ, ହେଲେ ଶୁଣ ଭାଇନା।
କୁହ କୁହ କୁହ।
ସେଇଟା ଆଉ ଜିନିଷଟା ଦେଇନି ଭାଇନା। ଜିନିଷଟା ଦେଲା ପରେ ମୁଁ ଇଏ କରିକି ମାଇକ୍
ତୁ ଜିନିଷ କେତେ ଥର
ତୁ କେତେ ଥର ତୁ ଭୁଇଁ ଦେଇଛୁ ସବୁ କଥା ନାଇଁ କି ସବୁ ଡିଟେଲ ନ୍ୟୁଜ ହଉଛି ହେଲା କି?
ସିନୁ ଭାଇନା। ସିନୁ ଭାଇନା। ସିନୁ ଭାଇନା।
ତୁ ଜିନିଷ ନେଇ କେତେ ଥର ତୁ ଆଉ ଥରେ ଜିନିଷ ଧରିକି ଆଇନୁ?
ନାଇଁ ଭାଇନା, ସିନୁ ଭାଇନା।
ଚୋରି ତୁ।
ତୁ ନାଇଁ ବୋଲ ନା, ଏଇଠି ତୋର ଡିଟେଲ ଯାକ ରଖିଛି ହେଲା କି?
ହଁ।
ହଉ ଭଲ ଦେଖେ ତୁ।
ଆଉ ଫୋନ କରିବି ନାଇଁ ରେ ମୁଁ।
ଭାଇନା, ସିନୁ ଭାଇନା, ଶୁଣ କହୁଛି।
ମତେ ଲାଜ ଲାଗିଲାଣି ହେଲା।
ଶୁଣ କହୁଛି, ଟିକେ ଶୁଣ ଭାଇନା। ତମେ 10 ମାଗିଲ ଭାଇନା, ହେଲା କି? ସେଇଟା 10,000 ପର୍ଯ୍ୟନ୍ତ ଯିବନି। ସେଇଟା ଗୋଟେ 5,000 ହେଲେ ହବ ଭାଇନା। ଦେଖ, 5,000 ଦିଅ ବୋଲେ ମୁଁ ଇଏ କରିକି ଦେଇଦେବି ବିକିକି, ହେଲା କି? କାହିଁକି ବୋଲେ ସେଇଟା ଇଏ ହେଇଛି ବୋଲିକି ତାଙ୍କେ ସମସ୍ତେ କହିଦେଇଥିବେ, ସେଥିପାଇଁ ତାଙ୍କେ ନଉନି।
ଜିନିଷ ରଖିଛୁ ରେ?
ହଁ, ସେ ଜିନିଷଟା ଅଛି ଭାଇନା, ନେବ ବୋଲେ ଦେଖ, ମୁଁ ଇଏ କରିକି ଦେଇଦେବି।
ର ର ର, ତୁ ହେଲେ ଜିନିଷ ପାଖକୁ ଆସେ ହେଲା।
ହଁ। ଦେଖ।
ଫୋନ।
ସିନୁ ଭାଇନା।
ହଁ, କୁହ।
ସିନୁ ଭାଇନା, ଟିକେ ଶୁଣ, ନହେଲେ ମୁଁ ତମେ ସେଦିନ ଏତେ ରିକ୍ୱେଷ୍ଟ କରିକି ଇଏ କଲ, ମୁଁ ଦେବିନି କି ତମକୁ?
ତୁ ତତେ କହୁଛି ଶୁଣେ।
ତମେ 10 ମାଗିଲ ଭାଇନା, 10,000 ମାଗିଲ, ମୁଁ 5,000 ଦେଇଦେବି ବୋଲିକି ମୁଁ ସେଦିନ କହିଲି ନା, ସେଦିନ ଭାଇନା ହେବନି ଭାଇନା ବୋଲିକି ମୁଁ।
ସବୁ ଡ୍ରାମା।
ଭାଇନା, ମୋର ଗାଡି ଫାଡି ଛାଡ଼ିଲ ବୋଲି ନାଇଁ ଭାଇନା, ସତରେ କହୁଛି ତମକୁ, ଏତେ ଇଏ
ଆରେ ର ରେ ବାବୁ, ତୁ ଫିସ୍ ଫାଷ୍ଟ ତାଙ୍କୁ ଦେ ରେ।
ହଁ। ହଉ ଭାଇନା, ମୁଁ ଦେବି।
କୋଉଠି ଅଛୁ ଏବେ?
ମୁଁ ଟିକେ ଭାଇନା, ମୁଁ ଟିକେ ଗାଁକୁ ଆସିଛି।
କୋଉଠି
ମୁଁ ଗାଁରୁ ଆଇଲା ପରେ ମୁଁ ଦେବି। ମୁଁ କାଲିକି ଆଇବି, କାଲିକି ଆଇବି ଗାଁରୁ।
ଏବେ ତୋର କେତେ ଅଛି କହ, ତୋର ଫୋନ ପେ କଣ ଅଛି ପରା କହ।
ଭାଇନା, ମତେ ଫୋନ ପେ କିଛି ନାହିଁ ଭାଇନା, ନହେଲେ ଫୋନ ପେ ରେ ସେଣ୍ଡ କରିଦେଇଥାନ୍ତା, ହେଲା କି? ମୁଁ ଶୁଣ, ମୁଁ ତାଙ୍କୁ କହିବି କାଲି ମାଗିକି ଗୋଟେ 5,000 ଟଙ୍କା ମୁଁ ଆଣିକି ଦେବି ତୁମକୁ।
ତୁ ସେ ତୋରି କାମ ଏଇଠି ସେ ପାଞ୍ଚ ଏଇଟା ତୋରି କାମ ନା?
ହଁ।
ମାନେ ଆମେ ପାଞ୍ଚ ଗେଇ ଦେଲା ଭଳିଆ।
କଣ ସିନୁ ଭାଇନା, 5,000 ଟଙ୍କା କାଲି ଆଣିକି ଦେଇଦେବି ଭାଇନା।
ନାଇଁ ବାବୁ।
ହଁ।
ତୁ ତୁ କାହିଁକି କଥା, ତୁ କଥା କାହିଁକି ସେଇଠି କହିଲୁ ସେମିତି ହେଲା?
ନାଇଁ। ହଉ। ଭାଇନା, 10,000 କହିଲେ ମୁଁ କହିଲି ତୁମକୁ ଭାଇନା, 10,000 ହେବ ବୋଲେ ମୁଁ ବିକିକି ଦେଇଦେବି ଭାଇନା।
ତୁ ସେ ସେ ଧନ୍ଦା ତୁ
10,000 ହେବନି। ମୁଁ ସେ ମଦ ଭାଇନା।
ତୋରି ଆଉ ପକାନା ହେଲା। ତୋରି ଆଉ ପକାନା ରେ ବାବୁ, ହେଲା କି? ତୋରି ବେଶୀ ହେଇଗଲାଣି। ବାକି ତୋର ଇଚ୍ଛା ରେ, ମୁଁ ଆଉ କିଛି କହୁନି ହେଲା, ତୋର ଇଚ୍ଛା।
ଭାଇନା। 10,000 ଟଙ୍କା ମଦ ନାହିଁ ଭାଇନା, ସେଇଟା 5,000 ଟଙ୍କା ହେବ ସେଇଟା।
ତୁ କୋଉଠି ଥାଉ ତୁ ହେଲା କି? କାହିଁକି ତୋତେ ବାରମ୍ବାର କହୁଛି, ତୋର ବୋଲେ ଏଭିଡେନ୍ସ ସହିତ ରଖିକି ମୁଁ ସାର୍ଙ୍କୁ କହିବାଟା ମଧ୍ୟ ଇଏ କରୁଛି। ତୋର ବାକି ଆଉ ମତେ କିଛି କହନା।
ଭାଇନା।
ମୁଁ ବୋଲେ ଆଉ ସେତେବେଳକୁ ବଞ୍ଚିବା ନା ବୋଲେ ଆଉ କିଛି କରିପାରିବୁନି ହେଲା କି, କୁହ।
ଭାଇନା। ଭାଇନା, ସିନୁ ଭାଇନା, ବଂଶୀ ଭାଇନା, ଶୁଣ, ସେଇଟା 10,000 ଟଙ୍କା ମଦ ହେବନି ଭାଇନା, 5,000 ଟଙ୍କା ହେବ ଭାଇନା। ମୁଁ 5,000 ଟଙ୍କା ମାଗିକି ଦେଇଦେବି।
ତୁ କିଏ କହିଲା ତୁ ପାଖକୁ କହୁଛୁ? ତୁ ଯିବାଟା ଆହୁରି ଯାଇକି ଆଣିବାଟା ସବୁ କିଛି ବୋଲେ ଖବର ନାହିଁ ବୋଲି ଭାବୁଛୁ କି? ନା ଧରିପାରିବ ନାହିଁ ବୋଲି ଭାବୁଛୁ କି? ଧରିବା ଦରକାର ନାହିଁ, ଡିଟେଲ ଯାକ ସବୁ ରଖିଛି ହେଲା କି?
ହଉ ଭାଇନା, ହଉ ଭାଇନା, ମୁଁ କାଲି ଭାଇନା।
ଗୋଟେ ପିଲା ଗୋଟେ ତୋର ପେଟ କାହିଁକି କାଟିବି ବୋଲିକି ଗୋଟେ ପିଲାକୁ ତୁ ଫଟୋ ଦେଖେଇଲୁ, ତୋ ଝିଅକୁ, ସାନ ଝିଅର ଫଟୋ ଦେଖେଇଲୁ।
ଭାଇନା, ଭାଇନା। ହଉ ଭାଇନା, ଶୁଣ ଭାଇନା, ହଉ ଭାଇନା, ମୁଁ କାଲି ଖାଇଲା ପରେ ମୁଁ ଇଏ କରିକି ବିକିକି ମଦଟା ବିକିକି କାଲି 10,000 ଟଙ୍କା ଦେଇଦେବି।
କାଲିକି କାଲି ତୋର ପାଇଁ ବୋଲିକି ଥାନାରେ, ଶୁଣରେ, ତୋର ପାଇଁ ବୋଲିକି ଥାନାରେ ମୁଁ ଖରାପ ହେଇକି ଗାଁକୁ ଛୁଟିରେ ଯିବା ଲୋକ ଗାଁରୁ ବାଣ୍ଡ ଛୁଟି ଆଇଛି ତୋର ପାଇଁ ବୋଲିକି। ମୋର ଗାଣ୍ଡି କୁଣ୍ଡିଆ ମୁଁ ମାଗେ 2 ଦିନ ଛୁଟିରେ ଯିବାଟା ହେଇକି ମୁଁ ଗାଁରୁ ଉଠିକି ଆଇବି ଆହୁରି।
ହଉ ଭାଇନା, ହଉ ଭାଇନା, ମୁଁ କାଲି ଖାଇଲା ପରେ ମଦଟା ବିକିକି 10,000 ଟଙ୍କା।
କାଲିକି ଆଇଲା ପରେ, କାଲିକି ଆଇଲା ପରେ, ଏମିତି କାଲିକି କାଲିକି କହିକି 3 ଦିନ ବୁଲେଇ ଦେଲୁଣି ହେଲା କି?
ହଉ।
ତୁ ଏତେବେଳୁ 3 ଦିନ ଏତେବେଳକୁ ତୁ ଭିତରେ ରହିଥାନ୍ତୁ, କେତେ ବାଣ୍ଡ ବୋଇଥାନ୍ତୁ ମୁଁ ବି ଜାଣିଥାନ୍ତି ହେଲା କି? ତୁ ଆଉ ଥରେ ଯାଇକି ଆଣିବାଟା ସବୁ ଖବର ଅଛି ହେଲା କି? ନାଇଁ ବୋଲି ଭାବୁଛୁ କି?
ଆଉ ସେ ବୁଡୁ ମଧ୍ୟ ଇଏ ଅଛି ପରା, ବୁଡୁ କହୁଥିଲା, ସକାଳେ ଫୋନ କରିଥିଲା ମତେ, ବୁଡୁ କହିଛ ବୋଲିକି।
ମାଗେ ଚାରିଆଡେ ହୁରି ହଟା ବାଣ୍ଡ ମାଗେ ଗୁଡା ମାନେ ଜିନିଷ ଇଏ ତାଙ୍କ ପାଖକୁ ଇଏ ପହଞ୍ଚି ଯାଇଥାନ୍ତା ବୋଲେ ତୁ କିଏ ଉଁ ଚୁଁ କହିନଥାନ୍ତେ।
ବୁଡୁ ବୁଡୁ ମତେ ଫୋନ ହଁ, ବୁଡୁ ମଧ୍ୟ ମତେ ଫୋନ କରିଥିଲା ତ।
ଦଶହରା ଆଗକୁ ଅଛି, ସେଥିପାଇଁ ଜାଗ୍ରତ ହେଲା କି? ସବୁଆଡେ ବାଣ୍ଡ ହଟା ବାଣ୍ଡ ଆହୁରି ମା
ତମେ କହିଛ ଭାଇନା, ମୁଁ କହିବି କି ଭାଇନା?
ମୁଁ କହିବି ଚୁପଟା ଥାନାରେ ଏତେ ପର୍ଯ୍ୟନ୍ତ ଚୁଟିଆ ଦେଇଥିଲେ ଗାଁର ବାଟ ତୁମେ ରହିଯାଇଥାନ୍ତେ।
ବୁଡୁ ଫୋନ କରି ତମେ କହିଛ ନା ହଉ ଭାଇନା, ମୁଁ କାଲି ଆଇଲା ପରେ ଭାଇନା, ମୁଁ କାଲି ଆଇଲା ପରେ ମଦଟା ବିକିକି
ତୁ କାଲି କେତେବେଳକୁ ଆଇବୁ ତୁ?
ମୁଁ ଆଇଲା ବେଳକୁ ସନ୍ଧ୍ୟା 4ଟା 5ଟା ହେବ, ମୁଁ ଆଣିକି ଦେଇଦେବି।
କାଲି କେତେବେଳକୁ ଆଇବୁ? ସନ୍ଧ୍ୟା 4ଟା 5ଟା କି ବାନ୍ଧ ହେଲେ ହେଲା କି?
ହଁ। ହଉ। ହଉ ଭାଇନା, ତିନି ଭାଇନା ଟିକେ ଥ ଭାଇନା ଆଜି ପାଇଁ, କାଲିକି ଆଇଲା ପରେ 10,000 ଟଙ୍କା ବିକିକି ଦେଇଦେବି, ମଦଟା ବିକିକି 10,000 ଟଙ୍କା।
ତୁ ଯାଇକି ଆଉ ଥରେ ଆଣୁଛୁ, ତୁ ଇଏ ଆମକୁ ଖବର ନାହିଁ ବୋଲି ଭାବୁଛୁ କି?
ହଉ। ହଉ, ଏ ଗୁଡୁ କହିଥିବ ଭାଇନା ତାଙ୍କେ ଗଲା। ହଁ, ହଉ ଭାଇନା।
ସେ ବୁଟୁ ନାହିଁ, ଇଏ ନାହିଁ, କିଏ କହିବାଟା ମଧ୍ୟ ମୁଁ ଇଏ ନାହିଁ। ସେ ସେଦିନ ଡାକି ନଥାନ୍ତି କି?
ହଉ। ହଉ ହଉ।
ଏତେ ତୋତେ ଆହୁରି ତାଙ୍କର ସେ ଶିବାଙ୍କର ଗ୍ରୁପ ବି ତାଙ୍କେ ମାଗେ ଇଏ କରିଥାନ୍ତେ, ତୋତେ ହଇରାଣ କରିଥାନ୍ତେ।
ହଏ ହଏ।
ତାଙ୍କୁ ମାଗେ ଧମକେଇକି ଇଏ କଲୁ ବୋଲେ ଆଣିକି ତୋତେ ଏମିତି ଇଏ କରିବାଟା ଆମର ଭୁଲ କି?
ହଉ ହଉ ଭାଇନା, ମୁଁ କାଲିକି ଇଏ କରିଦେଉଛି ଭାଇନା।
ବୋଇଲେ ନା ଏଇଟା ଯୋଉ କହୁଛୁ ନାଇଁ ତେଲୁଗୁରେ ଘୋଡ଼ା ଡେଇଁଲେ ମୋଡ଼ା ଦେଖଉଛୁ, ସେମିତି ଟାଇପର କରିଦଉଛୁ ଆମକୁ ହେଲା।
ହଉ ଭାଇନା, ମୁଁ କାଲିକି ଇଏ କରିକି ଦେଉଛି ଭାଇନା, କାଲି ବିକିକି ଦେଉଛି ଭାଇନା ତୁମକୁ, ମଦଟା ବିକିକି 10,000 ଦେଉଛି।
କାଲି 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 କେତେ କାଲି କରିଦଉଛୁ କାଲି ନ ହେଲା।
ହଁ ଭାଇ, ହଉ ଭାଇନା, ଟିକେ ପ୍ଲିଜ୍ ଭାଇନା, ରହ। ହଉ ଭାଇନା, ରହ।
ଧରାପଡ଼ିଥିବା ଚୋରା ମଦର ମୂଲ୍ୟ 5000 ହେବ ବୋଲି କୁହାଯାଉଥିବା ବେଳେ 10,000 ଟଙ୍କା ଦାବି କରୁଥିବା ଅଡିଓରୁ ଶୁଣାଯାଉଛି। ଏହାକୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏଥିରେ ଯାହାର ସମ୍ପୃକ୍ତି ରହିଛି, ନିଶ୍ଚିନ୍ତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି। କୌଣସି ମତେ ଏଭଳି କାର୍ଯ୍ୟକଳାପକୁ ବିଭାଗ କଦାପି ବରଦାସ୍ତ କରିବ ନାହିଁ।
ସାର୍, କ'ଣ କହିବେ
ହଁ, ଗୋଟେ ଅଡ଼ିଓ କ୍ଲିପ୍ ଗୋଟେ ଭାଇରାଲ ହେଉଛି, ଯେଉଁଟାକି ପୋଲିସ ଏଗେନଷ୍ଟରେ ଅଛି। ସେଟାର ଆମେ କ୍ଲିପ୍ ପାଇଛୁ, କିନ୍ତୁ ମୂଳ କ୍ଲିପ୍ଟି ପାଇନୁ, ଯେଉଁଟାକି ଆମକୁ ତଦନ୍ତ ପାଇଁ ନିହାତି ଦରକାର ଅଛି। ତଥାପି ଏସ୍ପି ସାହେବ, ମାନ୍ୟବର ଏସ୍ପି ଗଜପତି ତାକୁ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ପରେ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏପରି ଅନୈତିକ ଏବଂ ବିଶୃଙ୍ଖଳିତ କାର୍ଯ୍ୟକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ।
ସାର୍, ଆମର କେଉଁଠି ଇଏ ଷ୍ଟାଫ୍ କିଏ ଅଛନ୍ତି ବୋଲି ଶୁଣାଶୁଣି ହେଉଛି ସାର୍, କ'ଣ?
ହଁ, ତା ଭିତରେ ଦୁଇଟା ନାଁ ଆସୁଛି, ଶ୍ରୀନୁ ଏବଂ ଦୁଇଟା ନାଁ ଆସୁଛି। ସେ ନାଁକୁ ନେଇକି ଆମେ ବର୍ତ୍ତମାନ ତଦନ୍ତ ଜମା ଆରମ୍ଭ କରିଛୁ ଏବଂ ମୂଳ କ୍ଲିପ୍ଟି ପାଇଲା ପରେ ଆମର ଟେକ୍ନିକାଲ ଇନଭେଷ୍ଟିଗେସନ ପରେ ସତ୍ୟାସତ୍ୟ ଜଣାଯିବ।
ଇମିଡ଼ିଏଟଲି ଆକ୍ସନ୍ ନେବେ ସାର୍?
ହଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ଅନୈତିକ ଏବଂ ବିଶୃଙ୍ଖଳିତ ଆଚରଣ ପାଇଁ କୌଣସି ମତେ ବରଦାସ୍ତ କରାଯିବ ନାହିଁ।